ସେ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଖକୁ ଯିବ।
ଇଏ କଂଗ୍ରେସ ହାୱା ଦେଖି, ରାହୁଲ ଗାନ୍ଧୀ ପଦଯାତ୍ରା ଦେଖି, ଆମ ଶରତ ରାଉତ, ଶରତ ପଟ୍ଟନାୟକ।
ସେ ଆପଣଙ୍କ କଥା ବି କହିଛନ୍ତି, କହିଲେ ସୁର ଭାଇ ବି କହିଛନ୍ତି ଯେ ଇଏ ଆପଣ ତ କହିଥିଲେ ଯେ
ଶରତ ପଟ୍ଟନାୟକ 6ଟା ଜିଲ୍ଲା ବୁଲି ସାରିଲେଣି। ୟା ଭିତରେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଆଜି ଯାଇଛନ୍ତି ରାୟଗଡ଼ା, ସୁନ୍ଦରଗଡ଼, ବରଗଡ଼, ବହୁ ଜାଗା ସେ ବୁଲିଲେଣି। ତେଣୁକରି ଭୟଭୀତ ହେଇ ନବୀନ ପଟ୍ଟନାୟକ ଗୋଟେ 1700 ଟଙ୍କାର ଆୱାର୍ଡ଼, ଗୋଟେ କେଉଁ କଣରେ କ୍ଲବ ଘର, ସେ ଆୱାର୍ଡ଼କୁ 10 କୋଟି ଟଙ୍କା ଖର୍ଚ୍ଚ କରି ଲୋକ ଗଦେଇଥିଲେ ମୁଁ ପପୁଲାର ଦେଖେଇ ହେବା ପାଇଁ। ସାଢ଼େ କୋଟା କୁଟା ନା କୋଟା, ଆମେ ନଡ଼ା କୁଟା କରିସାରିଲୁଣି, ପାଳ କରିସାରିଲୁଣି ଆମେ ତାକୁ।
ବାଙ୍ଗାଲୋର।
ରାହୁଲ ଗାନ୍ଧୀ ତାକୁ ପାଳ କରିଦେଲେଣି। ସେ ବିକେଳରେ ଦୌଡ଼ିକି ଆସିଛନ୍ତି। ସେ କିଛି କାମ ଦେବନି। 2024 Rahul Gandhi Prime Minister, Sarat Patnaik Chief Minister Odisha.
Sir, କାଲି ମଧ୍ୟ
ନମ୍ବର ପ୍ଲେଟ୍ରେ ଗରିବ ଲୋକମାନେ, ଛୋଟ ଛୋଟ ଲୋକମାନେ, ଆର୍ଟିଷ୍ଟ ମାନେ ନମ୍ବର ପ୍ଲେଟ୍ କରି ବଞ୍ଚୁଥିଲେ। ତାକୁ ଗୋଟେ କରିଦେବା ଦ୍ୱାରା 50,000 ଛୋଟ ଶିଳ୍ପୀ ଯେଉଁମାନେ ନମ୍ବର ପ୍ଲେଟ୍ କରୁଥିଲେ ବନ୍ଦ ହେଇଗଲାଣି। ତାଙ୍କ ଭାତ ହାଣ୍ଡି ବନ୍ଦ, ତାଙ୍କ ଚୁଲା ବନ୍ଦ, ମୂଲ ଲାଗିଲାଣି, ଦାଣ୍ଡରେ ଘାଟରେ ବୁଲିଲେଣି। ତାଙ୍କ ଥଇଥାନ ପାଇଁ କିଛି କର। କିଛି ନାହିଁ, ଯାହା ପାଉଛ ରାତାରାତି ଗୋଟେ କରିଦେଉଛ। ଏଗୁଡ଼ାକ ପ୍ରହସନ ଚଲେଇଛ।
ଏଥିରେ ଲାଭବାନ କେଉଁମାନେ ହେଉଛନ୍ତି?
ଲାଭବାନ ହେଉଛନ୍ତି ଅଫିସର ମାନେ। ସେଇମାନେ ଲାଞ୍ଚ ନେଇକରି ଆକୁ ଲୋଡ଼ କରୁଛନ୍ତି। ସେ ପଇସା ପକେଇ ଦେଇ ଗଲେ, ଗରିବ ଲୋକ ଆମେ ଛଟପଟ ହେଉଛୁ, ଜନସାଧାରଣ ଆମେ ଛଟପଟ ହେଉଛୁ। ଆକୁ ତୁରନ୍ତ ବନ୍ଦ କରାଯାଉ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆଜି 6 ନମ୍ବର ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ବସ୍ତି ଅଞ୍ଚଳକୁ ଭଙ୍ଗାଯିବ।
ଭଙ୍ଗାଯାଉ, ତାକୁ ଥଇଥାନ କରି ଭଙ୍ଗାଯାଉ। ଖାଲି କ'ଣ ଭଙ୍ଗା ଭାଙ୍ଗି ଯିବେ? ଶସ୍ତା ପାଇଛନ୍ତି ସେମାନଙ୍କୁ ଆଗ ଥଇଥାନ କର, ତାପରେ ଭାଙ୍ଗ। ଥଇଥାନ ନ କରିକି ଜମା ଭଙ୍ଗା ଭଙ୍ଗି କରନି। ଭୁବନେଶ୍ୱର ସହରରେ ଦୁଃଖଦାୟକ ଘଟଣା। 30 ବର୍ଷ, 40 ବର୍ଷ, 50 ବର୍ଷ ସେମାନେ ଘର କରି ଅଛନ୍ତି। ସେ ଯିବେ କୁଆଡ଼େ ଏଇନା? ଦଶହରା ବଜାର, ପୂଜା ବଜାର, ଏଇ ସମୟରେ ତମେ ବୁଲଡୋଜର ନେଇ ଭାଙ୍ଗିବା ଅତି ଅନ୍ୟାୟ। ତୁରନ୍ତ ଯେ ଡିପାର୍ଟମେଣ୍ଟ, ବିଡ଼ିଏ, ମ୍ୟୁନିସିପାଲିଟି ଭଙ୍ଗା ଭଙ୍ଗି ବନ୍ଦ କର।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ 1 ନମ୍ବର ମାର୍କେଟ ସବୁଠାରୁ ପୁରୁଣା।